ତେବେ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ମାମଲା ରୁଜୁ କଲା ସିବିଆଇ। ରେଳ ମନ୍ତ୍ରାଳୟର ଆବେଦନ ପରେ ତଦନ୍ତ ପାଇଁ ମାମଲା ରୁଜୁ ହୋଇଛି। ପୂର୍ବରୁ ଜିଆରପି ଠାରୁ ଯେଉଁ ମାମଲା ଥିଲା ତାକୁ ତଦନ୍ତ ଭାର ନେଇଛି ସିବିଆଇ। ବାଲେଶ୍ୱର ଜିଆରପି ଥାନାରେ ପୂର୍ବରୁ ମାମଲା ରୁଜୁ ହୋଇଥିଲା ଆଉ ନିଜ ଆଡୁ ମାମଲା ରୁଜୁ କରିଥିଲା ଜିଆରପି। ଆଜି ଦୁର୍ଘଟଣାସ୍ଥଳରେ ସିବିଆଇର ଟିମ୍ ପହଞ୍ଚିଥିଲେ, ଫରେନ୍ସିକ୍ ଟିମ୍ ସହିତ ତଦନ୍ତ କରିଥିଲେ। ଉଭୟ ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍ର ଯାଞ୍ଚ କରିଛି ସିବିଆଇ। ସିଗ୍ନାଲ ରୁମ୍କୁ ଯାଇ ଯାଞ୍ଚ କରାଯାଇଛି। କାଗଜପତ୍ର ଯାଞ୍ଚ ସହିତ ସିଗ୍ନାଲ ଅପରେଟିଂ ବ୍ୟବସ୍ଥା ସମ୍ପର୍କରେ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍କୁ ଯାଇ ଅନୁଧ୍ୟାନ କରିଥିଲା ଟିମ୍। ଷ୍ଟେସନ ମାଷ୍ଟର ଅଫିସରେ ବି ଖୋଳତାଡ଼ କରାଯାଇଥିଲା ଏବଂ ସବୁ ଦିଗକୁ ନେଇ ତଦନ୍ତ ଚଳାଇଛି ଫରେନ୍ସିକ୍ ଟିମ୍ ସହ 10 ଜଣିଆ ସିବିଆଇ ଟିମ୍। ସରଜମିନ ତଦନ୍ତ ପରେ ମାମଲା ରୁଜୁ କରିଛି ସିବିଆଇ। ଦୀପକ ସାମଲ ଲଗାତାର ଘଟଣାସ୍ଥଳରୁ ଅପଡେଟ୍ ଦେଉଛନ୍ତି। ଦୀପକ, ଆଜି ଦିନ ତମାମ ଯଦି ଦେଖିବା ସିବିଆଇ ସେଠାରେ ପହଞ୍ଚିଥିଲେ ଏବଂ ବାଲେଶ୍ୱର ଷ୍ଟେସନ ଠାରୁ ଆରମ୍ଭ କରି ଲୁପ୍ ଲାଇନ୍, ମେନ୍ ଲାଇନ୍ ସବୁ କିଛିର ଛାନଭିନ କରିଛନ୍ତି ଟିମ୍।
ନିହାତି ଭାବରେ ସିବିଆଇ ଟିମ୍ ଆଜି ପ୍ରାୟ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଧରି ଷ୍ଟେସନକୁ ଆସିଥିଲେ, ଘଟଣାସ୍ଥଳରେ ଯାଞ୍ଚ କରିଥିଲେ। ବିଶେଷ କରି ରେଳବାଇ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଡ୍ୟୁଟିରେ ଥିବା ଯେଉଁ ଅଧିକାରୀ ଜଣକ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ବିଶେଷ କରି ଘଟଣା ଦିନର ପୁରା ଠିକଣା କିମ୍ବା ପୁରା ତରିକା କୋଉଠି ନା କୋଉଠି ସିବିଆଇ ଦାଖଲ କରୁଥିଲା କିମ୍ବା ସିବିଆଇ ତଥ୍ୟ ନେଉଥିଲା। ତେଣୁ ଯାହା ସିବିଆଇର ସୂତ୍ର ଅନୁସାରେ ସିବିଆଇ କହିବା କଥା, ଏ ଘଟଣା ପରେ ପ୍ରଥମେ ବାଲେଶ୍ୱର ଜିଆରପିରେ ଏକ ମାମଲା ରୁଜୁ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇକୁ ଯେତେବେଳେ ହସ୍ତାନ୍ତର କରାଗଲା ମାମଲା, ଆଜି ସିବିଆଇ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ସିବିଆଇ ମାମଲା ରୁଜୁ କରିବା ପରେ ଆଜି ବିଭିନ୍ନ ଟିମ୍ ବାଲେଶ୍ୱରରେ ଖୋଳତାଡ଼ କରିଥିଲେ। ବିଶେଷ କରି ଯେମିତିକି ବାଲେଶ୍ୱର ଷ୍ଟେସନରେ ଏକ ଟିମ୍ ଥିଲା, ଜିଆରପିରେ ଏକ ଟିମ୍ ଥିଲା, ତା ସହିତ ଘଟଣାସ୍ଥଳରେ ମଧ୍ୟ ଏକ ଟିମ୍ ଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଘଟଣାସ୍ଥଳକୁ ସିବିଆଇର ଯିଏ ଅଛନ୍ତି ଜଏଣ୍ଟ ଡାଇରେକ୍ଟର, ସିଏ ଆସିଥିଲେ, ବରିଷ୍ଠ ଅଧିକାରୀଙ୍କ ସହିତ ରେଲୱେର ଆଲୋଚନା କରିଥିଲେ। ଦୀର୍ଘ ଅଢ଼େଇ ଘଣ୍ଟା ଧରି ଆଲୋଚନା କରିଥିଲେ, ତନଖି କରିଥିଲେ। ବିଶେଷ କରି ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା ସେହି ସ୍ଥାନରେ ମଧ୍ୟ ସେ ଖୋଳତାଡ଼ କରିଥିଲେ ଯେ ପ୍ରକୃତରେ ସିବିଆଇ ଯେତେବେଳେ ତଦନ୍ତ କରେ, ଆମେ ଜାଣିଛେ ଅପରାଧୀ ମାମଲା ଗୁଡ଼ିକ ସିବିଆଇ ବିଶେଷ କରି ତଦନ୍ତ କରେ। ଏ ଘଟଣାରେ କୋଉଠି ନା କୋଉଠି ଅପରାଧିକ ଲିଙ୍କ ଥିବା ସନ୍ଦେହ କରାଯାଉଛି, ଯେଉଁଥିପାଇଁ ସିବିଆଇ ଏ ଘଟଣାକୁ ନେଇ ତଦନ୍ତ କରୁଛି। ଯଦି ଏ ଘଟଣାରେ ସିବିଆଇ ତଦନ୍ତ ଆରମ୍ଭ କରିଛି, ତେବେ ସିବିଆଇ କ'ଣ ଆଶା କରୁଛି କିମ୍ବା କ'ଣ ଜାଣିବାକୁ ଚାହୁଁଛି? ବିଶେଷ କରି ଦୁର୍ଘଟଣା ପଛର କାରଣ କ'ଣ ଥିଲା, ଦୁର୍ଘଟଣା ପାଇଁ କିଏ ଦାୟୀ ଥିଲା, ଇଏ ମନୁଷ୍ୟକୃତ ନା ଦୁର୍ଘଟଣା, ତାକୁ ନେଇ ବିଶେଷ କରି ଖୋଳତାଡ଼ କରୁଛି ସିବିଆଇ ଟିମ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ମନୁଷ୍ୟକୃତ ତେବେ ୟା ପଛରେ କାହାର ହାତ ଅଛି ଏବଂ ସେମାନଙ୍କୁ ଧରିବା ପାଇଁ କୋଉଠି ନା କୋଉଠି ସିବିଆଇ ଟିମ୍ ଏବେ ଖୋଳତାଡ଼ ଆରମ୍ଭ କରିଛି। ସେଥିପାଇଁ ଏବେ ସୁଦ୍ଧା ରେଳବାଇ ବିଭାଗ ଏବଂ ଜିଆରପି ଯେଉଁ ସବୁ ତଦନ୍ତ କରିଥିଲେ, ସେ ତଦନ୍ତ ରିପୋର୍ଟ ପ୍ରଥମେ ସିବିଆଇ ନିଜ ହେଫାଜତକୁ ନେଇଥିଲା। ନିଜ ହେଫାଜତକୁ ନେବା ପରେ ସିବିଆଇ ଟିମ୍ ତାକୁ ଛାନଭିନ କରିଥିଲା, ତାକୁ ତର୍ଜମା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଗ୍ରାଉଣ୍ଡରୁ ସିବିଆଇ ତଦନ୍ତ ଆରମ୍ଭ କରିଥିଲା। ଗ୍ରାଉଣ୍ଡରୁ ଏଥିପାଇଁ ସିବିଆଇ ତଦନ୍ତ ଆରମ୍ଭ କରିଥିଲା କାହିଁକି ନା ଗ୍ରାଉଣ୍ଡକୁ ଆସିବା ପରେ ହୁଏତ ସିବିଆଇ ସ୍ପଷ୍ଟ ହୋଇପାରିବ ଯେ କେଉଁ ଟ୍ରାକ୍ ସେଦିନ କେଉଁ ଟ୍ରେନ୍ ପାଇଁ ଥିଲା। ଆପଣ ଦେଖିଥିବେ, ଆମେ ଯେତେବେଳେ ଷ୍ଟେସନ ମାଷ୍ଟରଙ୍କର ପ୍ରତିକ୍ରିୟା ନେଉଥିଲେ, ସେ କହିବା କଥା ଯେ ତାଙ୍କର କୌଣସି ଭୁଲ ନଥିଲା, ସେ ଯଥାସମ୍ଭବ କିମ୍ବା ଯେଉଁ ଟ୍ରେନ୍କୁ ଯେଉଁ ଟ୍ରାକ୍ରେ ଯିବା କଥା ସେ ଟ୍ରାକ୍ରେ ଛାଡ଼ିଥିଲେ। ଅନ୍ୟପଟେ ଆମେ ଲୋକୋ ପାଇଲଟଙ୍କର ପ୍ରତିକ୍ରିୟା ନେଇଥିଲେ, ତାଙ୍କର କହିବା କଥା ତାଙ୍କୁ ଯେଉଁ ସବୁ ରୁଟ୍ ଲାଇନ୍ ଦିଆଗଲା କିମ୍ବା ଯେଉଁ ସିଗ୍ନାଲ ଦିଆଗଲା ସେଇ ସିଗ୍ନାଲରେ ସେ ଟ୍ରେନ୍ ବଢ଼ାଇଲେ। ତେଣୁ କେହି ନିଜର ଦୋଷ ମାନିବାକୁ ନାରାଜ। ସିବିଆଇ ଏବେ ଉଭୟକୁ ମଧ୍ୟ ଜେରା କରିବ, ଉଭୟକୁ ପଚରାଉଚରା କରିବ। ଯଦି ଉଭୟଙ୍କ ମଧ୍ୟରେ କୌଣସି ତାଳମେଳ ରହିବନି, କୋଉଠି ନା କୋଉଠି ସେଇଠୁ ହିଁ ସିବିଆଇର ତଦନ୍ତ ଦିଗ କିମ୍ବା ତରିକା ବଦଳିବ। ବିଶେଷ କରି ସିବିଆଇ ଚାହିଁବ ଯେ ୟା ପଛରେ କାହାର ଭୁଲ ଅଛି, ତ୍ରୁଟି କାହାର ଅଛି, କେଉଁଠି ଭୁଲ ଅଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ କରିବ ସିବିଆଇ ଟିମ୍।
ବର୍ତ୍ତମାନ ସମୟରେ ଯାହା ଆପଣ କହୁଛନ୍ତି ଖୋଳତାଡ଼ କରିବ ସିବିଆଇ ଟିମ୍ ଏବଂ ଆଗକୁ ମଧ୍ୟ ଏ ଛାନଭିନ ଆଗକୁ ଜାରି ରହିବ। ଦୀପକ, ବର୍ତ୍ତମାନ ସମୟରେ ଆପଣଙ୍କୁ ଧନ୍ୟବାଦ ଦେବି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଏ ଖବର ନେଇ, କାରଣ ଲଗାତାର ଆମେ ଏ ଖବରକୁ ନେଇ ଅପଡେଟ୍ ଦେଇ ଚାଲିଛେ। ତେବେ ସିବିଆଇ ତଦନ୍ତ କରୁଥିବା ବେଳେ ଉଭୟ ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍ରେ ମଧ୍ୟ ଯାଞ୍ଚ କରିଛି। ସିଗ୍ନାଲ ରୁମ୍କୁ ଯାଞ୍ଚ କରିବା ସହିତ କାଗଜପତ୍ର ଯାଞ୍ଚ, ସିଗ୍ନାଲ ଅପରେଟିଂ ବ୍ୟବସ୍ଥା ସବୁ କିଛିକୁ ନେଇ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି।
ଲୁପ୍ ଲାଇନ୍ ମେନ୍ ଲାଇନ୍କୁ ଯାଇ ଅନୁଧ୍ୟାନ କରିଛି ଟିମ୍। ଷ୍ଟେସନ ମାଷ୍ଟର ଅଫିସରେ ସବୁ ଦିଗକୁ ନେଇ ତଦନ୍ତ ଚଳାଇଛନ୍ତି। ଫରେନ୍ସିକ୍ ଟିମ୍ ସହିତ ଆସିଛନ୍ତି ସିବିଆଇର 10 ଜଣିଆ ଟିମ୍। ଯୁଗ୍ମ ନିର୍ଦ୍ଦେଶକଙ୍କ ସହ ବଡ଼ ଟିମ୍ ତଦନ୍ତ କରୁଛନ୍ତି। ଷ୍ଟେସନ ମ୍ୟାନେଜରଙ୍କ ରୁମ୍ରେ ଯାଇ କାଗଜପତ୍ର ଯାଞ୍ଚ ସହ ସିଗ୍ନାଲ ଅପରେଟିଂ ସମ୍ପର୍କରେ ପଚରାଉଚରା କରାଯାଇଥିଲା ଏବଂ ଷ୍ଟେସନ ମ୍ୟାନେଜର ଏସ୍ଏସ୍ଆଇଙ୍କ ନିକଟରୁ ତଥ୍ୟ ହାସଲ କରିଛନ୍ତି ଟିମ୍।
ସିବିଆଇ ଟିମ୍ ଏବଂ ସିଧାସଳଖ ଆମେ ଚିତ୍ର ଦେଖେଇବା ଯେ ବର୍ତ୍ତମାନ ସିବିଆଇର ଯେଉଁ ଜଏଣ୍ଟ ଡାଇରେକ୍ଟର ଅଛନ୍ତି ଏବଂ ତାଙ୍କ ସହ ଯେଉଁ ଟିମ୍ ଅଛନ୍ତି, ସେମାନେ କିଭଳି ଛାନଭିନ କରୁଛନ୍ତି, ପୁରା ଟ୍ରାକ୍ ଦେଖୁଛନ୍ତି ସେମାନେ। ଆପଣ ଦେଖିପାରୁଥିବେ ଯେଉଁ ଟ୍ରାକ୍ରେ ସେଦିନ ଟ୍ରେନ୍ ଯିବା କଥା ଥିଲା, କିନ୍ତୁ ସେଦିନ ପ୍ରକୃତରେ ସେ ଟ୍ରାକ୍ରେ ଯେଉଁ ଟ୍ରେନ୍ ଯାଇପାରିଲା ନାହିଁ। ତ ଏ ସମ୍ପର୍କରେ ସେ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି ପ୍ରଥମେ ଘଟଣାସ୍ଥଳ ଏବଂ ତାପରେ ଆପଣ ଦେଖିବେ ସେ ପହଞ୍ଚିଥିଲେ ଷ୍ଟେସନ ମ୍ୟାନେଜରଙ୍କ ପାଖରେ ଏବଂ ତାପରେ ଆପଣ ଦେଖିବେ ଯେ ସିଏ ପହଞ୍ଚିଥିଲେ ଏବଂ ତାପରେ ଆପଣ ଦେଖିବେ ଯେ ସିଏ ଘଟଣା ସମ୍ପର୍କ। ସାର୍, ଯାଞ୍ଚ शुरू हुआ है थोड़ा सर। ଯଦି ବା କୌଣସି ପ୍ରକାର ପ୍ରତିକ୍ରିୟା ସିଏ ଦଉନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ କହିବା ଯେହେତୁ ଘଟଣାସ୍ଥଳ ପରିଦର୍ଶନ କରାଯାଇଛି, ଅର୍ଥାତ୍ ପୁରା ଜୋରସୋରରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ସିବିଆଇ ହାତରେ କ'ଣ ସୁରାଗ ଲାଗୁଛି, ସିବିଆଇ କ'ଣ ଜାଣୁଛି। କୌଣସି ପ୍ରକାର ଅଧିକାରୀ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ନାହାନ୍ତି, ଗଣମାଧ୍ୟମ ଆଗରେ ସିଧାସଳଖ ମନା କରୁଛନ୍ତି। କିନ୍ତୁ ତଥାପି ଯେହେତୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, ତେଣୁ ମୋଟାମୋଟି ଆମେ କହିପାରିବା ଯେ ସିବିଆଇ ଯେଉଁ ଯେଉଁ ଆଜି ଯାଞ୍ଚ କରିଛି, ଏହାପରେ ଗୋଟେ ନିଷ୍କର୍ଷ ବାହାରିବ ପ୍ରକୃତରେ ସେଦିନ ଘଟଣା କ'ଣ ଘଟିଥିଲା ଏବଂ ଏ ଘଟଣା ପଛରେ ମନୁଷ୍ୟକୃତ ଉଦ୍ଦେଶ୍ୟମୂଳକ ଭାବରେ ଘଟଣା ଘଟାଯାଇଛି କି ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଘଟଣାସ୍ଥଳରେ ତଦନ୍ତ ଚଳାଇଛି ସିବିଆଇ ଟିମ୍ ଏବଂ ସିପିଆର୍ଓ କହିଛନ୍ତି ସବୁ ଦିଗକୁ ନେଇ ସିବିଆଇ ତଦନ୍ତ କରୁଛି। ରେଲୱେ ସେଫ୍ଟି ଟିମ୍ ନିଜର ତଦନ୍ତ ରିପୋର୍ଟ ସିବିଆଇକୁ ଦେଇସାରିଛି। ଦୁର୍ଘଟଣା ସମ୍ପର୍କରେ ଯେଉଁମାନେ ଚାହିଁବେ ସେମାନେ ସୂଚନା ଦେଇପାରିବେ। ସିଆର୍ଏସ୍ ଟିମ୍ ବି ଘଟଣାସ୍ଥଳରେ ତଥ୍ୟ ସଂଗ୍ରହ କରୁଛି।
देखिए, वो सारा एविडेंसेस कलेक्ट करेंगे, जो साइट से इक्विपमेंट्स है उसका डिटेल लेंगे, जो स्टाफ है उनसे लेंगे और जो पैनल है उसका लिया जाएगा, जो रिले रूम है उसका डिटेल्स लिया जाएगा, साइट के एविडेंसेस है, वो रेल्स टूटी हुई है उसका पटरी जो है उसका डिटेल्स लिया जाएगा, सारे डिटेल्स वो कलेक्ट करेंगे।
सर, टीम में कितने जन है सर? कितने जन टीम में है?
जी, वो डिटेल्स हम लोग को नहीं पता है, वो डिस्क्लोज भी नहीं करते।
टीम में कितने जन सर अफसर है?
They have a discrete method of working.
sir, अभी तक कितने लोगों को पूछताछ की गई है अभी तक?
वो डिटेल्स उनके पास है, they don't disclose. ये एक प्रोसेस ऑफ इंक्वायरी है, it can not be disclose, क्योंकि वो प्रोसेस ही हैम्पर हो जाएगा अगर डिस्क्लोज हो जाए।
सर, क्या हम बोल सकते हैं कि अभी तक जो ये प्रोसेस शुरू हो गई है?
उनकी पूरी टीम है, उनकी पूरी टीम है, अलग अलग लोकेशन से काम कर रहे हैं। वो भी अब देखिए, हम लोग सीआरएस जो जैसे मंत्री जी ने बोला है, सीआरएस का इंक्वायरी is a primary, मतलब फुल एंड कंप्लीट रिपोर्ट। तो वो उसमें हमने सेफ्टी टीम ने रिपोर्ट उनको सबमिट किया, सबने उनको रिपोर्ट सबमिट किया, साइट के रीडिंग्स उन्होंने लिया है, तो they are on the job, they are वो कर रहे हैं उसके लिए।
सर, कल किन लोगों को पूछताछ की गई है? कुछ मिला है उससे कुछ?
जी, स्टाफ तो ऑलमोस्ट सारा कवर्ड हो चुका है और हम लोग पब्लिक नोटिस भी दिए हैं कि जो पब्लिक आके डिस्पोज करना चाहते हैं, इन्फॉर्मेशन देना चाहते हैं, वो भी आके हम लोग को लोकेशन हम लोगों ने प्रेस रिलीज में दिया है कि खड़गपुर में आके, सौर इंस्टीट्यूट में आके वो आके अपना बाइट दे सकते हैं, इन्फॉर्मेशन दे सकते हैं।
सर, पहले इन्वेस्टिगेशन में कुछ मतलब मिला है, कुछ ऐसे जो सस्पेक्ट किया जाए इसमें कुछ है?
जैसे मंत्री जी ने बोला कि रीजंस टुवर्ड्स पिन पॉइंटिंग है, हम लोग को पता चल रहा है, और जैसे मंत्री जी ने भी बोला है कि आइडेंटिफाइड है लेकिन it to be established, ठीक है, वो हो जाएगा तो हम लोग बता देंगे। जी
सर, अभी वर्तमान में क्या स्थिति है इन्वेस्टिगेशन की, पूरी बात बता दीजिए।
देखिए, पूरी टीम चल रही है हमारे, जो सीआरएस की टीम है वो भी इंफॉर्मेशन गैदर कर रही है, वो चल रहा है, काफ़ी एडवांस स्टेज में है, और जो हमारी सीबीआई की भी टीम आई हुई है वो लोग भी इन्वेस्टिगेशंस कर रही है, तो both investigations are running parallelly और जैसे जैसे जो इन्फॉर्मेशन मिल रहा है वो कलेक्ट कर रहे हैं सारे डिटेल्स।
ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପ୍ରସଙ୍ଗରେ ଚେୟାରମ୍ୟାନ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରେଲୱେ ବୋର୍ଡର ଦୁର୍ଘଟଣା ପରେ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଉପସ୍ଥିତ ରହିବେ ସମସ୍ତ ଡିଜି ଏବଂ ଡିଆର୍ଏମ୍ ଏବଂ ସମସ୍ତ ଜୋନ୍ର ଜେନେରାଲ ମ୍ୟାନେଜର ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ। ବୈଠକରେ ଏନେଇ ପୂର୍ବରୁ ସୂଚନା ଦେଇସାରିଛନ୍ତି। ଆମେ ଯଦି କହିବା, ପୂର୍ବରୁ ରେଳମନ୍ତ୍ରୀ ଅଧିକାରୀଙ୍କ ସହିତ ପୃଥକ ପୃଥକ ବୈଠକ କରିଥିଲେ, ଯେଉଁ ଉଚ୍ଚସ୍ତରୀୟ ବୈଠକରେ ରେଳବାଇର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ କିଛି ସମୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ସମସ୍ତ ଡିଜି ଏବଂ ଡିଆର୍ଏମ୍ ଉପସ୍ଥିତ ରହିବେ। ଯେଉଁ ବୈଠକ ଡାକିଛନ୍ତି ରେଲୱେ ବୋର୍ଡର ଚେୟାରମ୍ୟାନ। ପୂର୍ବରୁ ରେଳମନ୍ତ୍ରୀ ଅଧିକାରୀଙ୍କ ସହ ପୃଥକ ବୈଠକ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଡିଜି ଏବଂ ଡିଆର୍ଏମ୍କୁ ନେଇ ବୈଠକ କରିବେ ରେଲୱେ ବୋର୍ଡ ଚେୟାରମ୍ୟାନ।